ନମସ୍କାର। ଓଳାଶୁଣୀ ଗୁମ୍ଫା, ମହାବିନାୟକ ମନ୍ଦିର ଆଉ ଛତିଆ ବଟପୀଠ ଏସବୁ ଅଛି ଏ ମାଟିର ପ୍ରସିଦ୍ଧି ସାଜି ଅଛି। ଏଇ ମାଟିରେ ରତ୍ନଗିରି ଓ ଉଦୟଗିରି ପରି ବୌଦ୍ଧ କୀର୍ତ୍ତିରାଜି। ନେତୃତ୍ୱ ନେବାରେ ଗରିମା ମଣ୍ଡିତ ଆଉ ଗୌରବା ମଣ୍ଡିତ ଏଇ ମାଟି। ଯାଜପୁର ଜିଲ୍ଲାର ଯାଜପୁର ଲୋକସଭା କ୍ଷେତ୍ର ଅଧୀନସ୍ଥ ଏହା ଏକ ପ୍ରମୁଖ ବିଧାନସଭା କ୍ଷେତ୍ର। ଗୋଟିଏ ବ୍ଲକ, ଗୋଟିଏ ନିର୍ବାଚନ ମଣ୍ଡଳୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଏ ମାଟି ଅନେକ ହେଭିୱେଟ୍ ନେତାଙ୍କ କର୍ମସ୍ଥଳୀ। ଏକଦା ଭୂଦାନ ଆନ୍ଦୋଳନର ପ୍ରମୁଖ ତଥା ପ୍ରଚଣ୍ଡ ସ୍ୱାଭିମାନୀ ରାଜନେତା ନବକୃଷ୍ଣ ଚୌଧୁରୀ ଏହି ଆସନରୁ ବିଜୟୀ ହୋଇ ଅଳଙ୍କୃତ କରିପାରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ। ଏ ନିର୍ବାଚନ ମଣ୍ଡଳୀର ଅନ୍ୟ ଜଣେ ନିର୍ଭୀକ ଓ ନିରପେକ୍ଷ ଜନନେତା ଯଦୁମଣି ମଙ୍ଗରାଜ ମଧ୍ୟ ଏକଦା ଓଡ଼ିଶା ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ବାଚସ୍ପତି ପଦ ମଣ୍ଡନ କରିପାରିଥିଲେ। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଜନ୍ମ ଦେଇ ଗର୍ବ କରେ ଏ ମାଟି। ପ୍ରଖ୍ୟାତ ଗାନ୍ଧୀବାଦୀ, ସ୍ୱାଧୀନତା ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀ ଓ ନୀଳମଣି ସାମଲ ଏ ମାଟିର ଅମୃତ ସନ୍ତାନ। ଆଉ ବର୍ତ୍ତମାନ ବଡ଼ଚଣା ମାଟିର ଯିଏ ଆଶା ଆଉ ଆଦର୍ଶ, ଯାହାଙ୍କ ଉପରେ ମତଦାତା ରଖିଛନ୍ତି ଆସ୍ଥା, ଆଜି ସିଏ ଆମ ନେତା।
ଭାଇ ବୁଗାରୀ ସବୁ ଆମର ଗୋଟେ ମେଳେ ଗୋଟେ କଥା ରହିବା। ଅମର ନାୟକ ଯେଉଁ ବାଟରେ ଯିବ, ଆମେ ସେଇ ବାଟରେ ଯିବୁ। ସେ ଆମ ପୁଅ ଭଳିଆ ରହିଲା ସିଏ, ଆମ ଗାଁ ପିଲା, ଗାଁ ମାଟିରେ ଅଛି, ଏଠି ରହିବ।
ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ମହୋଦୟ ଅମର କୁମାର ନାୟକ ମହୋଦୟ, ଯିଏକି ମଠ ପାଇଁ କିଛି କାର୍ଯ୍ୟ କରିବା ପାଇଁ ବୋଲି ସେ ସଦାବେଳେ ବ୍ୟସ୍ତ ଏବଂ ବ୍ୟାକୁଳ। ଅନେକ କ୍ଷେତ୍ରରେ ଆମର ମା ଓଳାଶୁଣୀ ଯେଉଁ ରହିଛନ୍ତି, ଓଳାଶୁଣୀ ପୀଠର କେମିତି ଉନ୍ନତି ହେବ ସେଥିପାଇଁ ସେ ବ୍ୟାକୁଳ ରହିଛନ୍ତି ଏବଂ ତାଙ୍କର ଉଦ୍ୟମ ବି ପ୍ରଶଂସନୀୟ।
ପୁରା ସାରା ବଡ଼ଚଣାରେ କିଭଳି ଡେଭଲପ୍ ହେବ, କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚିବ, କିଭଳି ଭାବରେ ଉନ୍ନତି ହେବ, ତାଙ୍କୁ ଦିନରାତି ନିଦ ନାହିଁ।
ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ପିଲା, ପ୍ରତି ମା ଭଉଣୀ ସମସ୍ତେ ଜାଣନ୍ତି ସେ ହେଉଛନ୍ତି ବାପୁ ଭାଇ, ଆଉ ସମସ୍ତଙ୍କ ଦୁଃଖ ସୁଖର ସାଥୀ ସିଏ। ଏ ହେବ ସୁନାର ବଡ଼ଚଣା, ସେ କେବଳ ବାପୁ ଭାଇଙ୍କ ପାଇଁ ସମ୍ଭବ।
ବିଧାୟକ ଆଜ୍ଞା ଅମର ନାୟକ ଭଳିଆ ବିଧାୟକ ତ ନାହିଁ, ଆଉ ବଡ଼ଚଣାରେ ବି କେହି ଆ ପୂର୍ବରୁ ନଥିଲେ। ଅମର ନାୟକ ଗରିବ ଲୋକଙ୍କର ଯେତିକି ଅସୁବିଧା ବୁଝୁଛନ୍ତି, ଆଉ କୌଣସି ବିଧାୟକ ଏସବୁ ବୁଝିନାହାନ୍ତି। ହେ ଅମର ନାୟକ, ଆମେ ତମ ପାଇଁ ଏକ।
ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ ପ୍ରଚେଷ୍ଟା ଏବଂ ଉଦ୍ୟମରେ ଆମ ମହାବିଦ୍ୟାଳୟ 6 କୋଟି ଟଙ୍କାର ଅନୁଦାନ PM Usha ପାଣ୍ଠିରୁ ହସ୍ତଗତ ହୋଇଛି। ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଆଗ୍ରହ ନିଶ୍ଚିତ କଲେଜ ପ୍ରତି ରହିଛି, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ପୂର୍ବରୁ ଯେଉଁମାନେ ବିଧାୟକ ଥିଲେ ସେମାନେ ବି ଏଠି ବହୁତ ସମୟ ଆସନ୍ତି, ମିଟିଂ କରନ୍ତି, କିନ୍ତୁ ସେ ବିଧାୟକଙ୍କ ଅପେକ୍ଷା ଏଇ ଯେଉଁ ବିଧାୟକ ଏଇ ବର୍ତ୍ତମାନ ଅମର କୁମାର ନାୟକ ମହୋଦୟ ଅଛନ୍ତି, ସେ ମହାବିନାୟକ ପ୍ରତି ତାଙ୍କର ବହୁତ ଅବଦାନ ଅଛି, ବହୁତ ଆଧ୍ୟାତ୍ମିକବାଦୀ। କାହିଁକିନା ସେ ଯେତେବେଳେ MLA ନଥିଲେ ସେତେବେଳେ ବି ଆସୁଥିଲେ, ଏବେ ବି ଆସୁଛନ୍ତି। ତାଙ୍କର ଯେକୌଣସି କାର୍ଯ୍ୟ ହେବ ଏଇଠି ଆଗେ ଆସିକି ପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି।
ବିକାଶର ବାହକ ଅମର ନାୟକ। ଏଠି ଆଜି ଯେଉଁ ବିକାଶ ଦେଖୁଛନ୍ତି କେବଳ ସମ୍ଭବ ହେଲା ଏଇ ଅମର ନାୟକଙ୍କ ନେତୃତ୍ୱ, ଦୃଢ଼ ନେତୃତ୍ୱ ଆଉ ଦୃଢ଼ ଇଚ୍ଛାଶକ୍ତି ପାଇଁ। ଏଠି ଆଦିବାସୀ ଅଧ୍ୟୁଷିତର ମହିଳାମାନେ କିଭଳି ସଶକ୍ତିକରଣ ହେବେ ସେ ଦିଗରେ ତାଙ୍କ ପଦକ୍ଷେପ ଅତୁଳନୀୟ। ଏ ଆଗାମୀ ଦିନରେ ଆମ ପଞ୍ଚାୟତକୁ ସାରା ଓଡ଼ିଶାରେ, ଯାଜପୁର ଜିଲ୍ଲାର ନୁହଁ ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏଥିରେ ଦୁଇ ମତ ନାହିଁ।
ପୁରା ବଡ଼ଚଣା କଥା ତ ଛାଡ଼, କହିଲେ ନ ସରେ। ମୁଁ ଆମ ଛତିଆରେ ଦେଖୁଛି, ଅଞ୍ଚଳବାସୀ ହିସାବରେ ଆମ ଅଞ୍ଚଳ ପ୍ରତି ଯେତିକି ଡେଭଲପ୍ ହେଇଛି, ମୁଁ ତ ତାଙ୍କୁ ହୃଦୟର ସହିତ ଧନ୍ୟବାଦ କରିବି। ମାନେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ସବୁ କ୍ଷେତ୍ରରେ ସିଏ ତାଙ୍କର ସବୁବେଳେ ପ୍ରୟାସ ରାତି ଦିନ ଏକ କରି ମୁଁ କେମିତି ବଡ଼ଚଣାକୁ ଗୋଟେ ସୁନାର ବଡ଼ଚଣା କରିବି।
ତାଙ୍କ ବର୍ଷ ବର୍ଷର ଆଶା ହୋଇଛି ପୂରଣ। ମାଟିର ସ୍ୱାର୍ଥ ଓ ସ୍ୱାଭିମାନ ରକ୍ଷା ହିଁ ସେ ଆଶାର ଅଟେ କାରଣ। ମାଟି ପାଇଁ ତ ସମ୍ପୂର୍ଣ୍ଣ ସମର୍ପଣ, ସବୁ ସମନ୍ୱୟ ଆଉ ସନ୍ତୁଳନ, ଅଞ୍ଚଳ ଆଉ ଅଞ୍ଚଳବାସୀଙ୍କ ପ୍ରାଥମିକତା ହିଁ ତାଙ୍କର ଧ୍ୟାନ, ତାଙ୍କ ପଣ। ସେ ଭୋକିଲା ଜୀବନ ପାଇଁ ସାଜିପାରନ୍ତି କେକ୍, ସେ ଅନ୍ୟାୟ ଅନୀତି ଓ ପ୍ରିୟା ପ୍ରୀତିକୁ ଦିଅନ୍ତି ଚେକ୍। ଯାହାଙ୍କର ନିୟମିତ ଆଉ ନିରନ୍ତର ନିଷ୍ଠାରେ ଲାଗେ ନାହିଁ ବ୍ରେକ୍, ସେ ଶ୍ରୀଯୁକ୍ତ ଅମର କୁମାର ନାୟକ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ଆଜ୍ଞା, ଭାରି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା, ପାଣିପାଗ ବିଶେଷଜ୍ଞ ବୈଜ୍ଞାନିକ କହୁଥିଲେ ଏଥର ଭଲ ବର୍ଷା ହେବନି, କିନ୍ତୁ ଓଡ଼ିଶା ସାରା ଭଲ ବର୍ଷା ହେଇଛି। ଆଜ୍ଞା, ବଡ଼ଚଣାରେ ବର୍ଷା କେମିତି ହେଇଛି?
ବର୍ଷା ହେଇଛି,
ଆକାଶର ବର୍ଷା ନା ବିକାଶର ବର୍ଷା?
ବିକାଶର ବର୍ଷା ହେଇଛି। ବଡ଼ଚଣାରେ ଚାଷୀଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଯେତିକି ବର୍ଷା ହେବା କଥା, ଯେଉଁ ସମୟରେ ହେବା କଥା, ଟିକେ ବିଳମ୍ବ ହେଇଛି, କିନ୍ତୁ ବର୍ଷା ହେଇଛି।
ମାଟି ପାଇଁ ବର୍ଷାର ଆବଶ୍ୟକତା ଅପରିହାର୍ଯ୍ୟ।
ହଁ, ନିଶ୍ଚିତ ଭାବରେ।
2024ରେ ବି ବଡ଼ଚଣା ମାଟିକୁ ଆଗମନ ହେଇଥିଲା ଜଣେ ବର୍ଷାଙ୍କର, କିନ୍ତୁ ସେ ବର୍ଷା ବଡ଼ଚଣା ମାଟିକୁ ଭିଜେଇ ପାରିଲେନି ଆଜ୍ଞା।
ବଡ଼ଚଣା ବାସୀ ଭଲ ଭାବରେ ଜାଣିଛନ୍ତି କେଉଁ ବର୍ଷା କାଳବୈଶାଖୀ, କେଉଁ ବର୍ଷା ମୌସୁମୀ।
ଆକାଶର ବର୍ଷା ହେଉ କିମ୍ବା ଆଜ୍ଞା ବିକାଶର ବର୍ଷା ହେଉ, ଆପଣଙ୍କୁ ତ ଏଇ ଲୋକମାନଙ୍କର କାମ କଲାବେଳେ କିମ୍ବା ଛୋଟବେଳେ ସ୍କୁଲ ଗଲାବେଳେ କିମ୍ବା ଆସିଲା ବେଳେ ଖେଳାଖେଳି କଲାବେଳେ ବର୍ଷାରେ କିନ୍ତୁ ଆପଣ ଭିଜିଥିବେ। ପଢ଼ାପଢ଼ି କେଉଁ ସ୍କୁଲ ରହିଥିଲା ଆଜ୍ଞା?
ମୋର ବାପା ଜୁନିୟର ଇଞ୍ଜିନିୟର ଥିଲେ। ଚାକିରି ଶେଷରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ରିଟାୟାର୍ଡ଼ କଲେ। ଜୀବନ ଯାକ ନ୍ୟାସନାଲ୍ ହାଇୱେରେ ଚାକିରି ତାଙ୍କର ଥିଲା। ତେଣୁ ବାପାଙ୍କର ବଦଳି ଯେଉଁଠି ଯେଉଁଠି, ମୋର ପଢ଼ା ସେଇଠି ସେଇଠି। ତେଣୁ ମୁଁ ପାଖାପାଖି 6ଟି ସ୍କୁଲରେ ପାଠ ପଢ଼ିଛି।
ମାନେ ଯେଉଁ ସ୍କୁଲକୁ ଯାଉଥିବେ ଆପଣ, ସେଠି ଗୋଟେ ନୂଆ ବାତାବରଣ ସହିତ, ନୂଆ ପରିବେଶ ସହିତ ଆପଣ ଖାପ ଖୁଆଇକି ଚଳେଇବାର ଯେଉଁ ସାମର୍ଥ୍ୟଟା ଆପଣଙ୍କର ବଢ଼ିଯାଇଥିବ ଆଜ୍ଞା।
ହଁ, କିଛି ନୂଆ ଅନୁଭୂତି, ନୂଆ ଅଭିଜ୍ଞତା ମଧ୍ୟ ଥାଏ।
ବାପା ଇଞ୍ଜିନିୟର ଥିଲେ, ମା କିନ୍ତୁ ଗୃହିଣୀ। ଭଲ ପଢ଼ୁଥିଲେ ଆପଣ, ଦୁଷ୍ଟାମି ବହୁତ କରୁଥିଲେ?
ମୁଁ ବହୁତ ଦୁଷ୍ଟ ଥିଲି ଛୋଟବେଳେ। ଘରେ ଦୁଷ୍ଟ ହୁଏ। ଘରେ ମା ଯେମିତି ଆକଟ କରିବା କଥା କରନ୍ତି।
ଭଲ ପଢ଼ୁଥିଲେ ସାର୍ ଆପଣ?
ମୁଁ ଭଲ ପାଠ ପଢ଼ୁଥିଲି।
Your ambition କିମ୍ବା ତୁମ ଜୀବନର ଲକ୍ଷ୍ୟ ରଚନା ଲେଖିଲା ବେଳେ କିମ୍ବା କେଉଁଠି ବକ୍ତୃତା ଦେଲା ବେଳେ ଆପଣ କହୁଥିଲେ କି ରାଜନେତା ହେବେ ବୋଲି?
ନାଇଁ, ଡାକ୍ତର ହେବି ବୋଲି ଲେଖୁଥିଲି।
ମାନେ ଭଲ ପୂର୍ବଭାବଟା ଦେଇହେବ। କ'ଣ କହିଲେ, ମାନେ ମାନବ ସେବା ହିଁ ମାଧବ ସେବା ଲେଖିବା ଭାରି ସୁବିଧା ହୁଏ ଆଜ୍ଞା।
ନାଇଁ, ସେତେବେଳେ ସାଧାରଣତଃ ଅନ୍ୟମାନେ ହାତ ଟେକନ୍ତି, ବଡ଼ ହେଲେ କ'ଣ ହବୁ, ଡାକ୍ତର ହବୁ ନା ଇଞ୍ଜିନିୟର ହବୁ। ଅଧିକାଂଶ ପିଲା ଡାକ୍ତର ହେବି ବୋଲି ଉଠାନ୍ତି, ମୁଁ ବି ଡାକ୍ତର ହେବି ବୋଲି ହାତ ଉଠାଏ।
କେନ୍ଦ୍ରାପଡ଼ା କଲେଜରେ ପାଠ ପଢ଼ିବା ସମୟରେ ଆପଣ ଛାତ୍ର ସଂସଦ ନିର୍ବାଚନର ସାଧାରଣ ସମ୍ପାଦକ ହେଇପାରିଥିଲେ ଆଜ୍ଞା?
ସିଏ ବି ଗୋଟେ ରୋଚକ କାହାଣୀ। ମୋର କିଛି ବନ୍ଧୁ, ଆମେ ସାଧାରଣତଃ କ୍ଲାସ୍କୁ ନ ଯାଇକରି ଆମେ ପ୍ରସ୍ତୁତ ହେଉଥିଲୁ ନିଜକୁ ଡାକ୍ତରୀ ପରୀକ୍ଷା ଦେବା ପାଇଁ, କିଭଳି ଏଣ୍ଟ୍ରାନ୍ସ ପାଇବା, ଡକ୍ଟର ହେବା। ସେଇ ସମୟରେ ମୋର ଜଣେ ବନ୍ଧୁ କହିଲେ ଯେ କଲେଜର ଛାତ୍ର ସଂସଦର ଡିବେଟ୍ କମ୍ପିଟିସନ୍ ହେବାକୁ ଯାଉଛି ଆଉ ତୁ ପାର୍ଟିସିପେଟ୍ କର। ବିଷୟବସ୍ତୁ ଆସିଲା ଯେ ସାମାଜିକ ନ୍ୟାୟ ଏବଂ ତା ଉପରେ ଛାତ୍ର ସମାଜର ଭୂମିକା। ମୁଁ ମୋର ପ୍ରସଙ୍ଗ ରଖିଥିଲି। ଜାଣିନଥିଲି ସେ ତାର ଫଳାଫଳ ପ୍ରକାଶ ପାଇଲା ପରେ ମୁଁ ପ୍ରଥମ ହେବି ବୋଲି। ଏବଂ ଡିବେଟ୍ରେ ଫାଷ୍ଟ ହେଲା ପରେ ମୋର କିଛି ବନ୍ଧୁ ମୋତେ ସେଠି ଅନୁରୋଧ କଲେ ତାପରେ ପରେ ଯେ ତୁ ଛାତ୍ର ସଂସଦ ନିର୍ବାଚନ ଲଢ଼ ବୋଲି। ସାଧାରଣ ସମ୍ପାଦକ ନିର୍ବାଚନ ଲଢ଼ିଲି। ମୋ ବିରୁଦ୍ଧରେ 9 ଜଣ ଲଢ଼ୁଥିଲେ। ସେ ନିର୍ବାଚନ ବନ୍ଧୁମାନଙ୍କ ସହଯୋଗରେ, ଛାତ୍ରଛାତ୍ରୀମାନଙ୍କର ସମର୍ଥନରେ ଭଲ ଭୋଟରେ ଜିତିଥିଲି।
ଏଇଟା ଆପଣଙ୍କ ରାଜନୈତିକ ଜୀବନର ପ୍ରଥମ ପଦବୀ?
ପ୍ରଥମ ରାଜନୈତିକ ପଦବୀ। ତାପରେ ମାଷ୍ଟର ଅଫ୍ ଟୁରିଜିମ୍ ଆଡମିନିଷ୍ଟ୍ରେସନ୍ କଲି ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟରେ, ଆରସିଏମ୍ରେ। ତାପରେ ଉତ୍କଳ ୟୁନିଭର୍ସିଟିରେ Master of Finance and Control କଲି, ଏମ୍ଏଫ୍ସି।
ଆଚ୍ଛା, ଏ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଆପଣଙ୍କର ରାଜନୈତିକ କାର୍ଯ୍ୟକଳାପ କେମିତି ଥିଲା?
ମୋର ମନେ ଅଛି, ପୂର୍ବବର୍ଷ ଏମ୍ଏଫ୍ସି ଦୁଇଟାଙ୍କ ବିଭାଗର ପୁରା ଭୋଟ ଦେଇକି ଆମେ ଜଣେ ପ୍ରାର୍ଥୀଙ୍କୁ ନିର୍ବାଚିତ କରିଥିଲୁ ଏବଂ ପରେ ପରେ ତା ପରବର୍ଷ ମୁଁ ନିର୍ବାଚନ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରିଥିଲି। କିନ୍ତୁ ବାତ୍ୟା, ମହାବାତ୍ୟାର କରାଳ ରୂପରେ ନିର୍ବାଚନ ଧୋଇଗଲା, ସାଇନ୍ଡାଇ ହେଲା, ମୁଁ ନିର୍ବାଚନ ଲଢ଼ିପାରିଲି ନାହିଁ ଏବଂ ବାଣୀବିହାର ସଭାପତି ହେବାର ଯେଉଁ ଅଭିପ୍ସା ଥିଲା ତା ପୂରଣ ହୋଇପାରିଲା ନାହିଁ।
99 ମହାବାତ୍ୟାରେ ଆପଣଙ୍କର ଯେଉଁ ସଭାପତି ହେବାର ବା ଯେଉଁ ଛାତ୍ର ସଂସଦର ସଭାପତି ହେବାର ସ୍ୱପ୍ନଟା ବି ଭାସିଗଲା, ଉଡ଼ିଗଲା ସାର୍ କହିପାରିବା ବାତ୍ୟାରେ।
ବାତ୍ୟା ଧୋଇନେଲା।
ଆଦ୍ୟ ଯୌବନର ପ୍ରଥମ ପାଦରେ ଆପଣଙ୍କୁ ପ୍ରେମ ମଧ୍ୟ ଛୁଇଁଥିଲା।
ଯୁବକ ବୟସରେ ସାଧାରଣତଃ ସମସ୍ତଙ୍କ ମନରେ ଯେମିତି ଆସେ, ମୋ ମନରେ ବି ସେମିତି ଆସିଥିଲା।
ଆପଣ ଏମ୍ଏଫ୍ସିରେ ପଢ଼ୁଥାନ୍ତି ମ୍ୟାଡ଼ାମ୍, ଯିଏ ଆପଣଙ୍କର ବର୍ତ୍ତମାନ ଧର୍ମପତ୍ନୀ ନମିତା ମ୍ୟାଡ଼ାମ୍ ମହୋଦୟ, ତାଙ୍କ ସହିତ ଆପଣଙ୍କର ଗୋଟେ ପ୍ରେମମୟ ଜୀବନର ଅୟମ ଆରମ୍ଭ ହେଲା।
ସେଇ ଦୁନିଆଟା ହିଁ ତୁମର ଏକମାତ୍ର ଦୁନିଆ ବୋଲି ଭାବି ଆରମ୍ଭ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଭଲ ପାଇବା ନିବିଡ଼ ହୋଇଥିଲା ଏବଂ ଆଜି ମୋର ସେ ଧର୍ମପତ୍ନୀ ଏବଂ ମୋର ସଂଘର୍ଷ ଜୀବନରେ ମୋର ବାପା ମାଆଙ୍କ ପରେ କାହାର ପ୍ରମୁଖ ଭୂମିକା ଥାଏ, ତାହେଲେ ତାଙ୍କର ଅଛି।
ଆଉ ଗୋଟେ କଥା ସତ କହିବେ ଆଜ୍ଞା, ଯେ ବର୍ତ୍ତମାନ ଯେଉଁ ପ୍ରେମୀ ଯୁଗଳ ଅଛନ୍ତି ତାଙ୍କ ପାଇଁ ଏଇ ଆପଣଙ୍କ ବାର୍ତ୍ତାଟା ପ୍ରେରଣା ହେଇପାରେ। ଗୋଟେ ସ୍ୱପ୍ନକୁ ପୂରଣ କରିବାର ପ୍ରୟାସ କରୁଥିବା ପିଲା ଆଗରେ ପ୍ରେମ ପ୍ରତିବନ୍ଧକ ସାଜେ ନା ପ୍ରେରଣାର ଉତ୍ସ ହେଇଯାଏ?
ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ ଆଜ୍ଞା। କାହା ମାଇଣ୍ଡସେଟ୍ କ'ଣ ଅଛି ଆପଣ କହିପାରିବେ ନାହିଁ। ଆଜିକାଲି ପିଲାଙ୍କ ଭିତରେ ମୁଁ ଦେଖୁଛି more committed towards their career. That is why it's a good sign. ଭଲ ଆଉ କ୍ୟାରିୟରକୁ ଆଖି ଆଗରେ ରଖି ତାଙ୍କ ପ୍ରେମ ବି ସେଇ ଅନୁସାରେ ତାଙ୍କର ପଦ୍ଧତି ବଦଳିଛି। ଆମ ସମୟରେ ପ୍ରେମ କରିବା ସମୟ ଅଲଗା ଥିଲା, ସେତେବେଳେ ତା'ର ପଦ୍ଧତି ଅଲଗା ଥିଲା, ଏବେ ପଦ୍ଧତି ବଦଳିଛି। ଯେଉଁ କହନ୍ତିନି, ସଫଳ ପୁରୁଷର ସଫଳତା ପଛରେ ଗୋଟେ ନାରୀ ବା ବାନ୍ଧବୀର ଆବଶ୍ୟକତା ଅଛି, ଏହା ସତ୍ୟ। ମୁଁ ନିଜେ ଅନୁଭବ କରିଛି। ମୋର ଯେତେବେଳେ କଣ୍ଟକିତ ରାସ୍ତାରେ ଚାଲିବା ଅସହଜ ମନେ ହେଉଥିଲା, ମୋର ଧର୍ମପତ୍ନୀ ଯେଉଁ ପରିଶ୍ରମ, ଯେଉଁ ତ୍ୟାଗ, ଯେଉଁ ତିତିକ୍ଷା ତାଙ୍କର, ତାକୁ ତୁଳନା କରିବା ସହଜ ନୁହେଁ।
ରାଜନୀତି କରିବେ ବୋଲି ଆପଣ ତ ଯୁବକ ବେଳୁ ଆଶା ଥିଲା ନା ଚାକିରି କରିବେ ବୋଲି ସାର୍ ଭାବିଥିଲେ?
ମୁଁ ତ କହିଲି ନା, ମୁଁ ଡାକ୍ତର ହେବି ବୋଲି ଏକରକମ ମନ ସ୍ଥିର କରିସାରିଥିଲି। ଘରେ ମାନେ ମୁଁ ମୋ ମନରେ ଥାଏ ମୁଁ ରାଜନୀତି କରିବି ବୋଲି। ଘରେ ବାପାଙ୍କର ପ୍ରୋତ୍ସାହନ ଥାଏ ରାଜନୀତିରେ, କିନ୍ତୁ ମା ଆଉ ଅନ୍ୟମାନଙ୍କର ଯେଉଁ ଚାପ ଥିଲା, ଏ ପୁଅ ରାଜନୀତି କଲେ ଖରାପ ହେଇଯିବ, ରାଜନୀତି କଲେ ଭୁଲ ବାଟରେ ପଳେଇବ, ଏଇ ଯେଉଁ ଚାପ ଥିଲା, ସେ ଚାପରେ ମୁଁ ମାଡ୍ରାସରେ ବ୍ରିଲିଆଣ୍ଟ ଟ୍ୟୁଟୋରିଆଲ୍ସରେ କୋଚିଂ ନେଇଥିଲି, ଯାଇକି ରହିକି କୋଚିଂ ନେଉଥିଲି ଡାକ୍ତର ହେବି ବୋଲି। ଯାହାର ଯାହା ଡେଷ୍ଟିନି ଯେଉଁଠି ଅଛି ତାକୁ ନେଇକି ଆସିଲା ଏବଂ ମୁଁ ଆଜି ବିଧାୟକ।
ଡାକ୍ତର ହେଇଥିଲେ ସାର୍ ସେବା କରିଥାନ୍ତେ, କିନ୍ତୁ ସେବାର ପରିଧିଟା ଏତେ ପରିବ୍ୟାପ୍ତ ହୋଇପାରିନଥାନ୍ତା।
ମୁଁ ମୋ ପ୍ରଫେସନକୁ ଏନ୍ଜୟ କରୁଛି। ମୁଁ ରାଜନୀତିରେ ଯେତେବେଳେ ସବୁଦିନ ଘରକୁ ଫେରୁଛି, ରାତିରେ ଚିନ୍ତା କରୁଛି ଆଜି ମୋ ଦ୍ୱାରା କେତେ ଲୋକ ଉପକୃତ ହେଇଛନ୍ତି, ମୁଁ କେତେ ଲୋକଙ୍କ କାମରେ ଆସିପାରିଛି।
1995 ମସିହାରେ ଆପଣ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତିର ଦାୟିତ୍ୱ ନେଇଥିଲେ। 2007-8 ଏହି ସମୟରେ ପୁଣି ବିଜୁ ଯୁବ ଜନତା ଦଳର ଆପଣ ରାଜ୍ୟ ଉପସଭାପତିର ଦାୟିତ୍ୱ ତୁଲେଇଲେ। କଟକ ଜୋନ୍ର ବି ଯେଉଁ ବିଜୁ ଯୁବ ଜନତା ଦଳ କଟକ ଜୋନ୍ର ଆପଣ ସଭାପତି ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ମାନେ ଆମେ ମୋଟାମୋଟି କହିପାରିବା ଯେ ପ୍ରତ୍ୟକ୍ଷ ରାଜନୀତିରେ ଆପଣ ପାଦ ଥାପିଲେ ଜନତା ଦଳରୁ, ଆଉ ତାପରେ ବିଜେଡ଼ିରେ ମଧ୍ୟ ଆପଣ ଶଙ୍ଖ ଫୁଙ୍କିଛନ୍ତି।
ଜନତା ଦଳ ସମୟରୁ ରାଜନୀତି ଆରମ୍ଭ କରିଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ ତା ବିଜୁ ଜନତା ଦଳ ହେଲା।
ଅମର ଶତପଥୀଙ୍କ ଶିବିରରେ ମଧ୍ୟ ଆପଣ ଥିଲେ।
ମୁଁ ଆରମ୍ଭ କଲି ମୋର ରାଜନୀତି। ମୋର ସାନ ଭାଇ ଚଣ୍ଡିଖୋଲ କଲେଜରେ 95ରେ ନିର୍ବାଚନ ଲଢ଼ିଲା। ସେ ସେତେବେଳର ବିଧାୟକ ଅମର ଶତପଥୀଙ୍କର ପ୍ରାର୍ଥୀ ବିରୁଦ୍ଧରେ ନିର୍ବାଚନ ଲଢ଼ିଲା ଏବଂ ମୁଁ ମୋର ସାନ ଭାଇ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିଲି। ସେତେବେଳର ବିଧାୟକ ଅମର ଶତପଥୀ ତାଙ୍କ ପ୍ରାର୍ଥୀଙ୍କ ପାଇଁ ତାଙ୍କ ସମର୍ଥକମାନଙ୍କୁ ନେଇକରି ପ୍ରସ୍ତୁତ କରାଇଥିଲେ। ମୋର ସାନ ଭାଇ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ଜନତା ଦଳର ବା ସେତେବେଳର ବିଧାୟକଙ୍କ ପ୍ରାର୍ଥୀ 3 ନମ୍ବରରେ ଥିଲା। ମୁଁ ସେତେବେଳେ ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରୁଥିଲି ଏବଂ ଅଣକଂଗ୍ରେସ ରାଜନୀତିର ବଡ଼ ପ୍ଲାଟଫର୍ମ ଥିଲା ଜନତା ଦଳ। ସେତେବେଳେ ଜନତା ଦଳର ମୋ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେଇଥିଲେ ଅମର ପ୍ରସାଦ ଶତପଥୀ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବ୍ୟକ୍ତିଗତ ଆଗ୍ରହ ଏବଂ ଅନ୍ୟ ସମସ୍ତଙ୍କର ଆମ ସମାନ ମାନସିକତା ଥିବା ଯୁବବନ୍ଧୁମାନଙ୍କର ସମସ୍ତଙ୍କର ଆଗ୍ରହ ଥିଲା ଯେ ନାଇଁ, ଆମେ ଅଣକଂଗ୍ରେସ ରାଜନୀତିରେ ହିଁ ରହିବା। ତେଣୁ ଆମ ପାଖରେ କେବଳ ବିକଳ୍ପ ଥିଲା ଜନତା ଦଳ ଏବଂ ସେତେବେଳେ ଅମର ଶତପଥୀଙ୍କ ସହିତ ସେହି ପ୍ରକ୍ରିୟାରେ କିଛି ସମୟ, କିଛି ବର୍ଷ ମୁଁ ଅତିବାହିତ କରିଥିଲି।
2014 ସାଧାରଣ ନିର୍ବାଚନ ଆସିଲା, ଆପଣ ସାଜିଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ଆପଣ କେବଳ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପାଲଟି ନଥିଲେ, ଆପଣ ମଧ୍ୟ ସାଜି ସାରିଥିଲେ ବିଦ୍ରୋହୀ ବିଜେଡ଼ି ବିଧାୟକ ପ୍ରାର୍ଥୀ।
ସେତେବେଳର ବିଜୁ ଜନତା ଦଳ ନେତୃତ୍ୱଙ୍କ ପାଖରେ ମୁଁ ମୋର ପ୍ରାର୍ଥୀତ୍ୱର ପ୍ରସ୍ତାବ ଦେଇଥିଲି, ଗ୍ରହଣ କରିନଥିଲେ। 2004ରେ ସେ ପ୍ରାର୍ଥୀ ବଦଳେଇଥିଲେ, କିନ୍ତୁ ମୋତେ ଦେଇନଥିଲେ ଏବଂ ପୁରା ଜୀବନଟା ଯାକ ସାଙ୍ଗଠନିକ କାର୍ଯ୍ୟକ୍ରମ କଲା ପରେ ଯଦି ଦଳ ମୋର ପ୍ରାର୍ଥୀତ୍ୱ ଗ୍ରହଣ କଲା ନାହିଁ, ସେତେବେଳେ ମନରେ କ୍ଷୋଭ ଥିଲା। ପରେ ଭାବିଲି 2009ରେ ବୋଧହୁଏ ମୋର ପ୍ରାର୍ଥୀତ୍ୱକୁ ଗ୍ରହଣ କରିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମେଣ୍ଟ କରିକି NCP ସପକ୍ଷରେ ପ୍ରାର୍ଥୀ ଘୋଷଣା କରିଦେଇଥିଲେ। ତେଣୁ ମୁଁ ଦେଖିଲି ନାହିଁ, ସେ ବିଜୁ ଜନତା ଦଳ ଆମ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ନୁହେଁ, ବଡ଼ ସୁପାରିଶର ଆବଶ୍ୟକତା ହେଲେ ଯାଇକରି ଏଠି ପ୍ରାର୍ଥୀ ହେଇପାରିବ। ତେଣୁ ମୋର ମନ 2009 ନିର୍ବାଚନ ପରଠୁ ବିଜୁ ଜନତା ଦଳଠୁ ଛାଡ଼ି ଯାଇଥିଲା ଏବଂ ତାହା 2012 ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଏନ୍ସିପିର ପ୍ରାର୍ଥୀଙ୍କ ବିରୁଦ୍ଧରେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୁ ଜନତା ଦଳକୁ ଭିତରେ ରହି ନେତୃତ୍ୱ ନେଇକରି ଯେତେବେଳେ ପଞ୍ଚାୟତ ସମିତି ଗଠନ କଲି 2012ରେ, ଆଶା ଉଦ୍ରେକ ହେଇଥିଲା ଯେ ବିଜୁ ଜନତା ଦଳ ବୋଧହୁଏ ମୋର ପ୍ରାର୍ଥିତ୍ୱକୁ ଗ୍ରହଣ କରିବ। କିନ୍ତୁ 2012ରେ ଯେତେବେଳେ ଜୁନ୍ 7ରେ ଯେତେବେଳେ ତତ୍କାଳୀନ ଏନ୍ସିପି ବିଧାୟକଙ୍କୁ ଆଣିକି ବିଜେଡ଼ିରେ ମିଶାଇଲେ, ମୁଁ ସେଦିନଠୁ ବିଜୁ ଜନତା ଦଳଠୁ ମୋର ମାନସିକ ସମ୍ପର୍କ ଛାଡ଼ି ଦେଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ ଆନୁଷ୍ଠାନିକ ଭାବରେ ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲି।
2014 ସାଧାରଣ ନିର୍ବାଚନରେ ପରାଜିତ ହେଲେ, ବୋଧେ 26,000 କେତେ ଗୋଟେ ଭୋଟ ଆପଣ ପାଇଥିଲେ।
ସେ ନିର୍ବାଚନ ମୋ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଥିଲା ଏବଂ ଆଜି ଯଦି ବିଧାୟକ ହେଇଥିବି, ସେ 2014ର ସେ ନିର୍ବାଚନ ମୋତେ ଅନେକ ମାତ୍ରାରେ ଆଜି ଏ ଜାଗାରେ ପହଞ୍ଚାଇବାରେ ସହାୟକ ହେଇଛି।
2017ରେ ଭାରତୀୟ ଜନତା ପାର୍ଟିରେ ଆପଣ ସାମିଲ ହେଲେ। 2019 ସାଧାରଣ ନିର୍ବାଚନରେ ସିନିୟର ଅମରଙ୍କ ସହିତ ଆପଣଙ୍କର ଫାଇଟ୍ ବଡ଼ ଟାଇଟ୍ ହେଇଥିଲା ଆଜ୍ଞା, ମାନେ ଟିକେ ଟିକେ କାରଣ ପାଇଁ ଆପଣ ପରାଜୟ ବରଣ କଲେ। କ'ଣ ଆଜ୍ଞା ସେଇ ଟିକେ ଟିକେ କାରଣଟା?
2017 ମେ 8 ପରେ ମୁଁ ନିରନ୍ତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ବିଚାର, ଭାରତୀୟ ଜନତା ପାର୍ଟିର ନୀତି ଏବଂ ଲୋକ ଭୋଗୁଥିବା ସମସ୍ୟାକୁ ଭାରତୀୟ ଜନତା ପାର୍ଟି ପ୍ଲାଟଫର୍ମ ମାଧ୍ୟମରେ ଉଠାଇବାର ନିରନ୍ତର କାର୍ଯ୍ୟକ୍ରମ କରିଥିଲି। ସେତେବେଳେ ଆପାତତଃ ନିର୍ବାଚନ ଆମେ ଜିତିଥିଲୁ। ସେତେବେଳେ ନିର୍ବାଚନ ଆମକୁ ହରାଇବା ପାଇଁ ପ୍ରଶାସନିକ ଚଞ୍ଚକତା କରାଯାଇଥିଲା ବୋଲି ତଥାପି ବଡ଼ଚଣାବାସୀଙ୍କର ବହୁତ ଭଲ ପାଇବା ପାଇଥିଲି। ସରକାରୀ କାଗଜରେ ଜିତୁ ଜିତୁ ହାରିଯାଇଥିଲି, କିନ୍ତୁ ଲୋକଙ୍କ ହୃଦୟରେ ଜିତିଥିଲି।
କିନ୍ତୁ 2024 ସାଧାରଣ ନିର୍ବାଚନରେ ବିଜେପି ତ ଆପଣଙ୍କୁ ରିପିଟ୍ କଲା, କିନ୍ତୁ ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଭରସା ରଖିଲା। ନିର୍ବାଚନ ଫଳ ଫୁଲ ଫୁଟିଲା, କିନ୍ତୁ କେବେ ଭାବିଛନ୍ତି ଯଦି ସିନିୟର ଅମର ଆଉ ଜୁନିୟର ଅମର ଭିତରେ ଫାଇଟ୍ ହେଇଥାନ୍ତା, ପୁରାପୁରି ଟାଇଟ୍ ହେଇଥାନ୍ତା କି?
2024 ନିର୍ବାଚନ ମୋର ଥିଲା। ବଡ଼ଚଣାବାସୀ ମନସ୍ଥିର କରିଥିଲେ ଏଥର ଆମେ ଆମ ପୁଅକୁ ନିର୍ବାଚିତ କରିବୁ, ଆମ ଭାଇକି ନିର୍ବାଚିତ କରିବୁ। ଏ କଥା ଆପଣ ନିର୍ବାଚନ ଫଳାଫଳରୁ ଜାଣିପାରୁଥିବେ। ବରଂ ନିର୍ବାଚନ ଆହୁରି ଅଧିକା ବ୍ୟବଧାନ ହେଇଥାନ୍ତା।
ନିର୍ବାଚନୀ ପ୍ରଚାରରେ ଥାନ୍ତି, ଆପଣଙ୍କର ଜଣେ କାର୍ଯ୍ୟକର୍ତ୍ତା ଆପଣଙ୍କ ପାଖକୁ ଆସିଲେ, ମୋବାଇଲଟାରେ ଦେଖାଇଦେଲେ ଯେ ଟିଭିରେ ନ୍ୟୁଜ୍ ଦେଲାଣି ବଡ଼ଚଣାର ବିଜେଡ଼ି ବିଧାୟକ ପ୍ରାର୍ଥୀ ହେଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଆପଣ କାଳେ ସେତେବେଳେ ଗାଇଥିଲେ, ମାନେ ପ୍ରଥମ ପ୍ରତିକ୍ରିୟା ସମଥିଙ୍ଗ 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 ସମଥିଙ୍ଗ।
ନାଇଁ, ମୁଁ କହିନଥିଲି, ମୋ ପାଖରେ ବସିଥିବା ଅନେକ ଯୁବକ କହିଥିଲେ। ମୁଁ ସେମିତି କିଛି ପ୍ରତିକ୍ରିୟା ଦିଏ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚଣ୍ଡିଖୋଲ ମିଟିଂ ପରେ ଆଉ ବୁଝିବାକୁ ବାକି ନଥିଲା ଯେ ନିର୍ବାଚନ ଭାରତୀୟ ଜନତା ପାର୍ଟିର, ନିର୍ବାଚନ ଅମର ନାୟକ ବୋଲି। ଯିଏ ବି ପ୍ରାର୍ଥୀ ହେଇଥିଲେ ନିର୍ବାଚନ ଜିତିଥାନ୍ତୁ। ତାଙ୍କ ପ୍ରାର୍ଥିତ୍ୱ ଦେଖିଲା ପରେ ଆମ ସାଙ୍ଗରେ ପିଲାମାନେ ଯେଉଁମାନେ ବସିଥିଲେ, ଯୁବବନ୍ଧୁମାନେ, ସାଧାରଣତଃ ସିନେମା ଅଭିନେତ୍ରୀ ଥିଲେ, ତାଙ୍କ ସିନେମାର ଗୋଟେ ଗୀତର କିୟଦଂଶ ତାଙ୍କ ମୁହଁରୁ ବାହାରିଥିଲା।
ଆଜ୍ଞା, କିନ୍ତୁ ସବୁଆଡ଼େ କିନ୍ତୁ ଗୋଟେ ଜିନିଷ ଚର୍ଚ୍ଚା ହେଉଛି ଯେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଆ, ଅମର ନାୟକଙ୍କର ମନ୍ତ୍ରୀପଦ ଥୁଆ।
MLA ଥାଏ, MLA ନଥାଏ, MLA ମନ୍ତ୍ରୀ ହୁଏ, ମନ୍ତ୍ରୀ ନ ହୁଏ, ଲୋକ ହିଁ ମୋର ପ୍ରାଥମିକତା, ଲୋକଙ୍କ ଆବଶ୍ୟକତା ପ୍ରାଥମିକତା ଏବଂ ତାକୁ ପୂରଣ କରିବା ମୋର ଏକମାତ୍ର ଲକ୍ଷ୍ୟ। ମୁଁ ତ କେବେ ଆଶା କରିନାହିଁ, ମୁଁ ନା କେବେ କାହାକୁ ଯାଇକି ଲବି କରିଛି, ନା ମୁଁ କେବେ କାହା ପାଖରେ କହିଛି। ମୋ କାମକୁ ବିଚାରକୁ ନେଇକରି ଯଦି କେତେବେଳେ ଦଳ ଏ କଥାକୁ ବିଚାରକୁ ବି ନିଏ ବା ମୋର ନେତୃତ୍ୱ ମାନେ ଏ କଥାକୁ ବିଚାରକୁ ନିଅନ୍ତି, ମୁଁ ମୋର କାମର ପରିଧି ଯେଉଁ ଢଙ୍ଗରେ ଠିକଣା ଢଙ୍ଗରେ କାମ କରୁଛି ବଡ଼ଚଣାରେ, ସେ କାମର ପରିଧି ରାଜ୍ୟ ଦେଖିବ।
ବିରୋଧୀମାନଙ୍କର ବିରୋଧାଭାସ ଯଦି ଏୟା ହୁଏ, ହେ ବିଧାୟକ କିଛି କରୁନାହାନ୍ତି ମ, 2 ବର୍ଷ ହେଲା କ'ଣଟା କରିଛନ୍ତି କି? ଏ ବିରୋଧାଭାସ ଆପଣଙ୍କୁ ବିରକ୍ତି ବୋଧ ହେଉଥିବ ଆଜ୍ଞା, ମାନେ ଭାରି ବ୍ୟଥିତ କରୁଥିବ।
ମନରେ ସ୍ୱତଃ ପ୍ରଶ୍ନ ଆସେ, ତାପରେ ମୁଁ ମନରେ ସବୁବେଳେ ଦିଏ ମୋ କାମରେ ରିପ୍ଲାଏ ଦେବି। ବହୁତ ଅସମାହିତ ବଡ଼ ବଡ଼ ସମସ୍ୟା ତାର ସମାଧାନ ହେଇପାରିଛି। ବଡ଼ ବଡ଼ ପ୍ରକଳ୍ପ ହାତକୁ ନେଇଛୁ, କରିଛୁ। କ'ଣ କାମ ହେଇଛି, କ'ଣ ନ ହେଇଛି, କେତେ ଲୋକଙ୍କ ପାଖରେ ବିଧାୟକ ବା ପ୍ରଶାସନ ପହଞ୍ଚିଛନ୍ତି କି ନାହିଁ, ଲୋକଙ୍କ ସରକାର ସମୟରେ ଲୋକଙ୍କର କାମ ହେଉଛି କି ନାହିଁ, ଆପଣମାନେ ଚାଲନ୍ତୁ ମୋ ସହିତ, ଲୋକଙ୍କଠୁ ଖବର ନେବା, ଲୋକ ବିଚାର କରିବେ ଆଉ ଆମ କାମ ଉତ୍ତର ଦେବ।
ପଶ୍ଚିମ ବଡ଼ଚଣା ଯେଉଁଠି ଆଉ ଆଦିବାସୀ ଅଧ୍ୟୁଷିତ ଭାଇ ଭଉଣୀମାନେ ବେଶୀ ସଂଖ୍ୟାରେ ବସବାସ କରନ୍ତି, ମଝିରେ ମଝିରେ ଆପଣ ଯାଇକି ସେଇଠି ରାତ୍ରି ଯାପନ କରନ୍ତି, କିନ୍ତୁ ଏଇ ରାତ୍ରି ଯାପନ ସମୟରେ ରାତର ଭୋଜନଟା ଏଆଡ଼ୁ ଯାଇଥାଏ ନା ସେ ଯାହା
ଯାହା ସିଏ କରିକି ଦିଅନ୍ତି ଖାଏ।
ଏବଂ ସକାଳୁ ଉଠିଲେ ତାଙ୍କର ଯେଉଁଠିକି ଯାଇକରି ତାଙ୍କ ନିତ୍ୟକର୍ମ ସାରନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଇକି ନିତ୍ୟକର୍ମ ସାରେ। ଆଜି ବି ମୁଁ ବିଧାୟକ ହେଲା ପରେ ଆଦିବାସୀ ଗାଁମାନଙ୍କ ପାଖରେ 2-3 ମାସ ଅନ୍ତରରେ ରାତି ରହଣି କରିବା ମୋର କାର୍ଯ୍ୟକ୍ରମ ଜାରି ରହିଛି। ଏହାର ଉଦ୍ଦେଶ୍ୟ ହେଉଛି, ଏକରେ ସାଧାରଣ ଲୋକଟି କିଭଳି ଭାବରେ ତା ଜୀବନ ଜୀବିକା ନିର୍ବାହ କରୁଛି ତାକୁ ପାଖରୁ, ବହୁତ ପାଖରୁ ଦେଖିବା ଏବଂ ପ୍ରଶାସନ କେଉଁଭଳି ଭାବରେ ତାଙ୍କର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେଉଛି କି ନା ତାକୁ ବୁଝିବା। ଜନଜାତି ଭାଇମାନଙ୍କ ପାଖରେ ଯେତେବେଳେ ଆପଣ ରହିବେ ରାତିରେ, ସେତେବେଳେ ମନ ଭିତରେ ଥିବା ମୁଁ ନିଶ୍ଚିତ ଭାବରେ ମରିଯିବ। ଏ କଥା ମୁଁ ଆପଣଙ୍କୁ ମଧ୍ୟ କହୁଛି, ଚାଲନ୍ତୁ ତା ଭିତରେ ରହିକି ଦେଖିବେ, ଯେଉଁ ଶାନ୍ତି ଅଛି ଆପଣ ରହିଲେ ହିଁ ଜାଣିପାରିବେ। ମୁଁ ରହିକି ମୋ ନିଜକୁ ସାଧାରଣ ମଣିଷ ଭଳି ରହିବାର ଯେଉଁ ସଂକଳ୍ପ, ତାକୁ ଅନେକ ମାତ୍ରାରେ ପୂରଣ କରିପାରେ ବୋଲି ମୁଁ ଭାବେ।
ଆଜ୍ଞା, ଏମିତି କ'ଣ ଗୋଟେ କଥା ଯେଉଁଟା ଆଜି ପର୍ଯ୍ୟନ୍ତ ଅମର ନାୟକଙ୍କ ବିଷୟରେ କେହି ଜାଣିନାହାନ୍ତି?
ସେମିତି କିଛି ନାହିଁ। 25-30 ବର୍ଷ ଖୋଲା ବହି, ମୋତେ ଲାଗୁଛି ସେମିତି କିଛି ନାହିଁ ଯେଉଁଟାକି ମୋ ବିଷୟରେ କେହି ଜାଣିନାହାନ୍ତି, ସେମିତି କିଛି ନାହିଁ।
ସାମାଜିକ ଗଣମାଧ୍ୟମରେ ଆପଣ କେତେ ସକ୍ରିୟ?
ଆଜିକାଲିର ଆବଶ୍ୟକତା ସାମାଜିକ ଗଣମାଧ୍ୟମ, ସେ ଆବଶ୍ୟକତାକୁ ଅନୁଭବ କରି ଯାହା କରିବା କଥା କରୁଛି।
ସାଧାରଣ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଉଛନ୍ତି, ଲୋକମାନେ ଖୁସି ହେଉଛନ୍ତି, କିନ୍ତୁ ପରିବାର ଯେଉଁ ସଦସ୍ୟ ରହିଲେ ତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଆପଣ ସେଇଟା ଯେତେବେଳେ ସଠିକ୍ ଭାବରେ ସମ୍ପାଦନ କରିପାରନ୍ତି ନାହିଁ, ଆପଣଙ୍କ ପରିବାର ସଦସ୍ୟ ଆପଣଙ୍କ ଉପରେ ଖୁସି ତ?
ସ୍ୱାମୀ ଭାବରେ ଯେଉଁ କର୍ତ୍ତବ୍ୟ କରିବା କଥା ଅନେକାଂଶରେ କରିପାରି ନାହିଁ, କିନ୍ତୁ ସ୍ତ୍ରୀ ଭାବରେ ସେ ଯେଉଁ କର୍ତ୍ତବ୍ୟ କରିବା କଥା ଆବଶ୍ୟକତାଠୁ ଅଧିକ କରିଛି। ଏବଂ ବାପା ଭାବରେ ମୁଁ ଯେତିକି ସମୟ ଦେବା କଥା ମୋ ପିଲାମାନଙ୍କ ପାଇଁ ସମୟ ଦେଇପାରିନାହିଁ। ଧର୍ମପତ୍ନୀ ସିଏ ଅଧିକାଂଶ ସମୟ ବାପା ମା ଦୁଇଟାଙ୍କର ଭୂମିକା ନିର୍ବାହ କରିଛନ୍ତି ପିଲାଙ୍କ ପାଇଁ।
ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି ହିସାବରେ ସେ ସମୟରେ ମନକୁ ଆସେନି, ତା ଝିଅର ଜନ୍ମଦିନରେ ମୁଁ ଅଛି, ମୋ ଝିଅର ଜନ୍ମଦିନରେ ମୁଁ ରହିପାରିନଥିଲି, ଏମିତି ଭାବନା?
ପ୍ରଥମେ ପ୍ରଥମେ ଆସୁଥିଲା, କିନ୍ତୁ ଲମ୍ବା ରାଜନୈତିକ ଜୀବନରେ ସେ ଅନୁଭୂତି ଆସିବା ବନ୍ଦ ହେଇଗଲା।
ବଡ଼ଚଣାକୁ ନେଇ ସ୍ୱପ୍ନ?
ବଡ଼ଚଣା ବିକଶିତ ହେଉ, ବଡ଼ଚଣାବାସୀ ଭଲରେ ରୁହନ୍ତୁ ଏବଂ ସବୁ କ୍ଷେତ୍ରରେ ସାଧାରଣ ମଣିଷଟିଏ ସବୁ ସୁବିଧା ପାଉ।
ବଡ଼ଚଣାବାସୀଙ୍କ ଦ୍ୱାରା ବିଜୟ ତିଳକ ଆଣୁ ଏକ ନୂଆ ସମ୍ଭାବନା, ଅମରଙ୍କ ପ୍ରୟାସରେ ପ୍ରଗତି ସାଜୁ ଅମର। ଏଇଟା ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମର କାମନା। ନମସ୍କାର।
ସମର୍ପଣ ଭାବନା ନେଇ ମୋର କାମ ଜାରି ରହୁ। ଆପଣମାନଙ୍କ ଆଜିର ଏ କିଛି ସମୟ ନିଶ୍ଚିତ ଭାବରେ ମୋତେ ପ୍ରେରଣା ଦେବ।
ଅବ୍ୟକ୍ତ ଅତୀତ, ବ୍ୟସ୍ତବହୁଳ ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ବାର୍ତ୍ତା କହିଲେ ଆମ ନେତା। ଦର୍ଶକ ବନ୍ଧୁ, ଏହା ଆମ ନେତାଙ୍କର ବ୍ୟକ୍ତିଗତ ମତ, ଆପଣ ବିଚାର କରିବେ ଏହା କେତେ ସତ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆମ ସହିତ ଥିବେ ଆଉ ଜଣେ ଅତିଥି, ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗଣତାନ୍ତ୍ରିକ ପଦ୍ଧତିରେ ଯାହାଙ୍କୁ ମତଦାତା କରିଛନ୍ତି ବିଜେତା, ଆପଣଙ୍କ ନେତା। ହଁ ଆଜ୍ଞା, ଆମ ନେତା। ନମସ୍କାର।